ଲାଞ୍ଚ ନେଇ ଧରାପଡ଼ିଲେ ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏସ୍ଆଇ। କଟକ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ସୁକିନ୍ଦା ଥାନାର ଏସ୍ଆଇ ଅଭୟ ନାୟକ। 4000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କଳିଙ୍ଗନଗର ନୀଳାଚଳ ପ୍ଲାଣ୍ଟ ସମ୍ମୁଖରୁ ଏସ୍ଆଇ ଅଭୟ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସ୍ୱାମୀ ସ୍ତ୍ରୀ ଝଗଡ଼ାକୁ କେସ୍ ନ କରି ସମାଧାନ କରାଇଦେବା ଲାଗି ସ୍ୱାମୀଠୁ ନେଉଥିଲେ ଟଙ୍କା। 4000 ଟଙ୍କା ନେବାବେଳେ ଧରାପଡ଼ିଛନ୍ତି, ଲାଞ୍ଚ ନେଇ ଧରାପଡ଼ିଛନ୍ତି ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏସ୍ଆଇ। କଟକ ଭିଜିଲାନ୍ସ ହାତରେ ସେ ଧରାପଡ଼ିଥିବାର ସୂଚନା ସାମ୍ନାକୁ ଆସୁଛି। 4000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ ଟିମ୍। କଳିଙ୍ଗନଗର ନୀଳାଚଳ ପ୍ଲାଣ୍ଟ ସମ୍ମୁଖରୁ ଏସ୍ଆଇ ଅଭୟ ନାୟକଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ାକୁ କେସ୍ ନ କରି ସମାଧାନ କରାଇଦେବା ଲାଗି ସ୍ୱାମୀଙ୍କଠାରୁ ଟଙ୍କା ନେଉଥିଲେ ଏସ୍ଆଇ ଏବଂ ତାଙ୍କୁ ଗିରଫ କରାଯାଇଥିବାର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି।